ଆଜି ସକାଳେ ଲୋକନାଥ ରୋଡ଼ ସିଙ୍ଗଡ଼ା ନୃସିଂହ ମନ୍ଦିର ନିକଟ ସ୍ବର୍ଗତ ରାମଚନ୍ଦ୍ର ସାହୁଙ୍କ ପୁତ୍ର ଜଗା ସାହୁ ଅସାବଧାନତା ହେତୁ ମାର୍କଣ୍ଡ ପୋଖରୀରେ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି। ତାଙ୍କର ବୟସ35 ବର୍ଷ ଏବଂ ସେ ବିବାହିତ। ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀ ଶବ ବ୍ୟବଚ୍ଛେଦ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ସେଠୁ ଥାନା କାହିଁ ଯାଉଛୁ?